70ତମ ପ୍ରତିଷ୍ଠା ଦିବସ ପାଳନ କରିଛି ଓଏମସି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରଥମେ 1 କୋଟି ଟଙ୍କାର ଆରମ୍ଭ ହୋଇଥିବା ଓଏମସି ଆଜି ଅନେକ ସଫଳତା ପାଇଛି। ଓଏମସି କେବଳ ଉତ୍ତୋଳନ ପରିବହନରେ ସୀମିତ ନ ରହି ଆଗାମୀ ଦିନରେ ଶିଳ୍ପାୟନରେ ଯୋଗଦେବ। ସିଏସ୍ଆର୍ ବାବଦକୁ ଓଏମସି ଯେଉଁ 2% ଅର୍ଥ ଖର୍ଚ୍ଚ କରୁଛି, ଏହାକୁ ବୃଦ୍ଧି କରିବାକୁ ପ୍ରସ୍ତାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଉଦ୍ୟୋଗ ରୂପେ ରାଜ୍ୟର
ଓଏମସି ଅଧୀନରେ ବର୍ତ୍ତମାନ 37ଟି ଖଣି ରହିଛି।
ଆଉ କରତାଳିଟାରେ କିଛି କଞ୍ଜୁସି ହେବା କଥା ନୁହଁ, ଜୋରଦାର କରତାଳି ହେଉଥିବା ଦରକାର।
ଦେଶରେ କ୍ରୋମାଇଟ୍ ଉତ୍ପାଦନରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ। ସେଭଳି ଲୌହ ଉତ୍ପାଦନରେ 4 ନମ୍ବର ସ୍ଥାନରେ ରହିଛି ଓଡ଼ିଶା।
ଦ୍ୱାରା ତାହା ବର୍ତ୍ତମାନ ଚଳିତ ବର୍ଷ ଆର୍ଥିକ ବର୍ଷରେ ଇଣ୍ଡିଆନ୍ ଷ୍ଟିଲ୍ ଆସୋସିଏସନ୍ ଆଜି ଆସିକି ଆମ ସହିତ ନିଜେ ତାର ଚେୟାରମ୍ୟାନ୍ ଅଛନ୍ତି।
70 ବର୍ଷ ମଧ୍ୟରେ ଚଳିତ ବର୍ଷ 25,000 କୋଟି ଟଙ୍କାର ବ୍ୟବସାୟ କରିଛି ଓଏମସି, ଯାହା ଏକ ବଡ଼ ଉପଲବ୍ଧି। ଓଏମସି ନିୟମ ଅନୁଯାୟୀ 10 ଟନ୍ ଖଣି ଉତ୍ତୋଳନ ହେଲେ ଗୋଟିଏ ଗଛ ଲଗାଯିବ। ସେହି ହିସାବରେ ଓଏମସି ବର୍ତ୍ତମାନ ସୁଦ୍ଧା 90 ଲକ୍ଷ ଗଛ ଲଗାଇ ସାରିଛି। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ସଫଳତା ପାଇଥିବା ଡିଭିଜନକୁ ଓଏମସି ପକ୍ଷରୁ ସମ୍ବର୍ଦ୍ଧିତ କରିଥିଲେ ମୁଖ୍ୟମନ୍ତ୍ରୀ।
ମସିହାରେ
ଯେଉଁ କମ୍ପାନୀ 60-70 ଦଶକରେ ନିଜର ଯାତ୍ରା ଆରମ୍ଭ କରିଥିଲା ଏବଂ ସେ ଯାତ୍ରା ଥିଲା ମାତ୍ର, ଆର୍ଥିକ କାରବାର ଥିଲା ମାତ୍ର 1 କ୍ରୋର, 1 କୋଟିର ଇଏ କାରବାର ଥିଲା। ଆଉ ଇଏ କାରବାର ଏବଂ ସଠିକ୍ ପରିଚାଳନା କରିବା ଦ୍ୱାରା ତାହା ବର୍ତ୍ତମାନ ଚଳିତ ବର୍ଷ ଆର୍ଥିକ ବର୍ଷରେ, ଅର୍ଥାତ୍ 2024-25ର ରିପୋର୍ଟ ଅନୁସାରେ ଆଜି ଆମେ 1 କୋଟି ଟଙ୍କାରୁ ବୃଦ୍ଧି ହେଇ 23,600 କୋଟିର ଆର୍ଥିକ କାରବାର କରିକରି ଆଜି ଆମେ କେବଳ ଏହା ମୁଖ୍ୟ ବ୍ୟବସାୟ ଖଣିଜ ପଦାର୍ଥ ଏବଂ ବିକ୍ରୟରୁ ଏ ସ୍ତରକୁ ଆଜି ଆମେ ପହଞ୍ଚି ପାରିଛନ୍ତି। ଆଉ ଏଥିସହ ଦେଶର ଖଣିଜ ଉତ୍ପାଦନକାରୀ କମ୍ପାନୀମାନଙ୍କ ମଧ୍ୟରେ ସାରା ଭାରତବର୍ଷରେ ଶ୍ରେଷ୍ଠ 5 ନମ୍ବର ସ୍ଥାନ ଆଜି ଆମ OMC ସର୍ବଭାରତୀୟ ସ୍ତରରେ ସ୍ଥାନ ନେଇପାରିଛି।
ସବୁବେଳେ ତାର ଖଣି ପରିଚାଳନାରେ ପାଦେ ଆଗରେ OMC। କ୍ରୋମାଇଟ୍ ଉତ୍ପାଦନରେ ଦେଶରେ ପ୍ରଥମ, ଉତ୍ପାଦନ ବିକ୍ରୟରେ ଏବଂ ଲୌହ ଉତ୍ପାଦନ ବିକ୍ରୟରେ ସେ ଚତୁର୍ଥ ସ୍ଥାନ ଦେଶରେ। OMCର ପ୍ରଡକ୍ସନ୍ ସୁରେନ୍ଦ୍ର ବାବୁ 40.02, ତାର ବିକ୍ରୟ ମଧ୍ୟ 43 ମେଟ୍ରିକ୍ ଟନ୍ର ଥିଲା, ନିୟୁତ ଟନ୍ର ଥିଲା। ଇଏ 70 ବର୍ଷ ଭିତରେ ସର୍ବକାଳୀନ ରେକର୍ଡ଼ ସୃଷ୍ଟି କରିଛି ଚଳିତ ବର୍ଷ। ତାର ସମ୍ପୂର୍ଣ୍ଣ ଭାବେ ପାଖାପାଖି 23,500 କୋଟି ଟଙ୍କା ଏବଂ ଅନ୍ୟାନ୍ୟ କ୍ଷେତ୍ରରେ 1500 କୋଟି ଆକଳନ କଲେ ପ୍ରାୟ ପାଖାପାଖି 25,000 କୋଟି ଟଙ୍କାର ବ୍ୟବସାୟ ଯିଏ କରିପାରିଛି ଚଳିତ ବର୍ଷ, ଗତ ବର୍ଷ, ଏ ବର୍ଷ।